କ୍ୟାପ୍ଟେନ୍ କୁଲଙ୍କ ନୂଆ ଅବତାର। ଆକ୍ସନ ଚଳଚ୍ଚିତ୍ରରେ ମାଧବନଙ୍କ ସହ ଧୋନି। ଦ ଚେସ୍ ଟିଜର ଦେଖି ଦର୍ଶକ କହିଲେ, ଥାଲା ଏବେ ହିରୋ ହୋଇଗଲେ। କ୍ରିକେଟ୍ ମଇଦାନରେ ହେଲିକପ୍ଟର ସଟ୍ ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆଶ୍ଚର୍ଯ୍ୟରେ ପକାଇଥିବା ମହେନ୍ଦ୍ର ସିଂହ ଧୋନି ଏବେ ବଡ଼ ପରଦାରେ ଆକ୍ସନ୍ ହିରୋ ଭାବେ ଦେଖାଯିବେ। ନିକଟରେ ରିଲିଜ୍ ହୋଇଥିବା ଦ ଚେଜ୍ର ଟିଜର ଦେଖି ଫ୍ୟାନ୍ମାନେ ବେଶ୍ ଉତ୍ସାହିତ ଅଛନ୍ତି। ଟିଜରରେ ଧୋନିଙ୍କୁ କମାଣ୍ଡୋ ଡ୍ରେସ୍, କଳା ଚଷମା ପିନ୍ଧି ଗୁଳିଗୋଳାର ବର୍ଷା ମଧ୍ୟରେ ଶତ୍ରୁଙ୍କ ସହ ଯୁଦ୍ଧ କରୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଫ୍ୟାନ୍ମାନେ ମଜାଦାର କମେଣ୍ଟ କରୁଛନ୍ତି। ମଇଦାନରେ ଫିନିଶର, ସ୍କ୍ରିନ୍ରେ ଆକ୍ସନ୍ ହିରୋ। ବଲିଉଡ ତାରକା ଆର୍ ମାଧବନ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି କ୍ରିକେଟ ପ୍ରେମୀଙ୍କୁ ଚକମା ଦେଇଛନ୍ତି। ଏହି ଭିଡିଓଟି ବଲିଉଡର ଖ୍ୟାତନାମା ନିର୍ଦ୍ଦେଶକ ବାସନ ବାଲାଙ୍କ ଆକ୍ସନ ଚଳଚ୍ଚିତ୍ର ଦି ଚେଜ୍ର। ଭିଡିଓରେ ମାଧବନଙ୍କ ସହ ଅଛନ୍ତି କ୍ରିକେଟ ତାରକା ମହେନ୍ଦ୍ର ସିଂହ ଧୋନି। ମାଧବନ ସହ ମାହିଙ୍କ ଡବଲ ଧମାକା। ଟିଜରକୁ ଅଭିନେତା ଆର୍ ମାଧବନ ନିଜର ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ସେ ଲେଖିଥିଲେ, "ଏକ ମିଶନ, ଦୁଇ ହିରୋ। ପ୍ରସ୍ତୁତ ହୋଇଯାଆନ୍ତୁ, ଧମାକାଦାର ଚେସ୍ ଆରମ୍ଭ ହେବାକୁ ଯାଉଛି।" ଟିଜରରେ ମାଧବନ ଏବଂ ଧୋନି ଦୁହେଁ ଟାସ୍କ ଫୋର୍ସ ଅଫିସରର ଭୂମିକାରେ ଦେଖାଯାଉଛନ୍ତି। ଫିଲ୍ମ, ୱେବ୍ ସିରିଜ୍ କିମ୍ବା ହାଇ ପ୍ରୋଫାଇଲ୍ ଆଡ୍, ଏହି ପ୍ରୋଜେକ୍ଟକୁ ଖ୍ୟାତନାମା ନିର୍ଦ୍ଦେଶକ ବାସନ ବାଲା ଡିରେକ୍ସନ ଦେଉଛନ୍ତି। ଏହା ଫିଲ୍ମ, ୱେବ୍ ସିରିଜ୍ କି ଏକ ହାଇ ପ୍ରୋଫାଇଲ୍ ଆଡ୍ କ୍ୟାମ୍ପେନ୍, ତାହା ସ୍ପଷ୍ଟ ହୋଇନାହିଁ। ଟିଜରର ଶେଷରେ କେବଳ କମିଂ ସୁନ୍ ଲେଖା ଅଛି, ଯାହାକୁ ଦେଖି ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ଫ୍ୟାନ୍ସଙ୍କ ରିଆକ୍ସନ କ'ଣ? କ'ଣ ଏବେ ଏମ୍ଏସ୍ ଧୋନି କ୍ରିକେଟରୁ ବଲିଉଡ କିମ୍ବା କଲିଉଡରେ ନୂଆ ପରିଚୟ ଆରମ୍ଭ କରିବେ? କ'ଣ ଧୋନିଙ୍କ ଫିଲ୍ମ ସ୍କ୍ରିନ୍ରେ ସମସ୍ତ ରେକର୍ଡ ଭାଙ୍ଗିଦେବ? ପ୍ରଥମ ଦିନ ପ୍ରଥମ ଶୋ ଆମର। ମଇଦାନରେ ଫିନିଶର, ସ୍କ୍ରିନ୍ରେ ଫାୟାରିଂ ହିରୋ। ସମଗ୍ର ଉତ୍ତରରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ଏହି ଟିଜରକୁ ନେଇ ସୋସିଆଲ ମିଡିଆରେ ଉତ୍ସାହ ଶୀର୍ଷରେ ପହଞ୍ଚିଛି। ଧୋନିଙ୍କ ପ୍ରଥମ ବଡ଼ ରୋଲ୍। ଧୋନି ପୂର୍ବରୁ ତାମିଲ ଫିଲ୍ମ ଜିଓଏଟିରେ ଛୋଟ କ୍ୟାମିଓ ରୋଲ୍ କରିଥିଲେ, କିନ୍ତୁ ଦ ଚେସ୍ ତାଙ୍କର ପ୍ରଥମ ଫୁଲ୍ ଫ୍ଲେଜେଡ୍ ଆକ୍ସନ ରୋଲ୍। ଫ୍ୟାନ୍ମାନଙ୍କ ମତ, ଯଦି ଏହି ଫିଲ୍ମ ହୁଏ ତେବେ ବକ୍ସ ଅଫିସରେ ବ୍ଲକବଷ୍ଟର ଧମାକା ତ ନିଶ୍ଚିତ ହେବ। ଧୋନିଙ୍କର ଏଣ୍ଟରଟେନମେଣ୍ଟର ଇନିଂସ। ଧୋନି ଏବଂ ତାଙ୍କର ପତ୍ନୀ ସାକ୍ଷୀ ଧୋନି ବର୍ଷ 2022ରେ ଧୋନି ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ କମ୍ପାନୀ ଆରମ୍ଭ କରିଥିଲେ। ଏହି ବ୍ୟାନରରେ 2023ରେ ଏକ ରୋମାଣ୍ଟିକ୍ କମେଡି ନିର୍ମିତ ହୋଇଥିଲା, ଯାହାର ନାଁ ଥିଲା let's gate married. ତେବେ ବକ୍ସ ଅଫିସରେ ଏହା ଏତେଟା ସଫଳ ହୋଇପାରିନଥିଲା। ଏବେ ଧୋନିଙ୍କ ଏହି ନୂଆ ଆକ୍ସନ ଅବତାରରୁ ଫ୍ୟାନ୍ମାନେ ଅନେକ ଆଶା ରଖିଛନ୍ତି। କ୍ୟାପ୍ଟେନ୍ କୁଲ୍ ଭାବେ ପରିଚିତ ଧୋନି ଏକମାତ୍ର ଭାରତୀୟ ଅଧିନାୟକ ଭାବେ ତିନୋଟି ଆଇସିସି ଟ୍ରଫି, 2007 ଟ୍ୱେଣ୍ଟି-20 ବିଶ୍ୱକପ୍, 2011 ଦିନିକିଆ ବିଶ୍ୱକପ୍ ଓ 2013 ଚାମ୍ପିୟନ୍ସ ଟ୍ରଫି ଜିତିଛନ୍ତି। ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇସାରିଥିବା ଧୋନି ଏବେ କେବଳ ଆଇପିଏଲ୍ରେ ଖେଳୁଛନ୍ତି। କ୍ରିକେଟରେ ଯେପରି ଶାନ୍ତ କିନ୍ତୁ ବିସ୍ଫୋରକ, ସେହିପରି ପରଦାରେ ମଧ୍ୟ ଧୋନିଙ୍କୁ ଦେଖିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ।